ଅସାଧୁ ବ୍ୟବସାୟୀ ଓ ମଣ୍ଡି ଦଲାଲଙ୍କ ଉପରେ କଠୋର ହେଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଦୁଇଟି ଗୋଦାମରେ ଯୋଗାଣ ବିଭାଗର ଚଢ଼ଉ। ବେଆଇନ ଭାବେ ଗଚ୍ଛିତ ଥିବା 750 କ୍ୱିଣ୍ଟାଲ ଧାନକୁ ଜବତ କରାଯାଇଛି। MV 29 ଏବଂ MV 30 ଗୋଦାମକୁ ସିଲ୍ କରିଛି ପ୍ରଶାସନ। ଏଯାଏଁ ମୋଟ 1821 କ୍ୱିଣ୍ଟାଲ ଧାନ ଜବତ ହୋଇଛି। ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁଯାୟୀ ପାଞ୍ଚଟିରେ ମାମଲା ରୁଜୁ କରାଯାଇଥିବା ବେଳେ କିଛି ଗାଡ଼ି ବି ଜବତ ହୋଇଛି।
MV 29ରେ ଦୁଇଟି ଗୋଦାମ ଆଉ MV 30ରେ ଗୋଟିଏ ଗୋଦାମ ସିଲ୍ କରାହେଇଥିଲା। ଆଉ ସମୁଦାୟ 750 କ୍ୱିଣ୍ଟାଲ ଧାନ ସେଥିରେ ଅନୁମାନ କରାହେଉଛି, ଆଉ ଯେଉଁଟାକି ଆମେ ସିଲ୍ କରିଥିଲୁ। ଆଉ ୟାର ଭିତରେ ଆମର ବିଭିନ୍ନ ଜାଗାରେ ଜିଲ୍ଲାର ହେଲା ପଟେରୁ ଏରିଆରେ ଆଉ ଆମର ପଦ୍ମଗିରି, ତା ସହିତ କୋରକୁଣ୍ଡା ଏରିଆ, ଏମିତି ସମୁଦାୟ ଆଜି ପର୍ଯ୍ୟନ୍ତ 1821 କ୍ୱିଣ୍ଟାଲ ଧାନ ଆମେ ସିଲ୍ କରିଛୁ ଆଉ କିଛି ସିଜ୍ କରିଛୁ।